Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର କ'ଣ, ଜ୍ୟାମିତିର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜୋମେଟ୍ରି ର ଅନୁଶୀଳନୀ 1A କରିବା। ଆଚ୍ଛା, ଦେଖ, କ୍ୱେଶ୍ଚନ୍ 1 କୁ ଆରମ୍ଭ କରିବା। ତେଣୁ ଆମେ କ୍ୱେଶ୍ଚନ୍ 1ରୁ ଷ୍ଟାର୍ଟ, 1Aରୁ, ଅନୁଶୀଳନୀ 1Aର କ୍ୱେଶ୍ଚନ୍ 1ରୁ ଷ୍ଟାର୍ଟ କରିବା। ଏସବୁ ଅନୁଶୀଳନୀ କରିବା ଭିତରେ ଯାହା କିଛି ତୁମର ଡାଉଟ୍ ଥିବ, ଏଇଟା ସବୁ ମୁଁ କ୍ଲିଅର କରିଦେବି, ସେଥିପାଇଁ ବ୍ୟସ୍ତ ହେବନି। ତ ପ୍ରଥମ ପ୍ରଶ୍ନ ହେଉଛି କ'ଣ? 1A, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ ଉତ୍ତର ବାଛିବ, ଶୂନ୍ୟସ୍ଥାନ ପୂରଣ କରିବ। ବୁଝିପାରିଲ? ତେବେ ଦେଖ, ଗୋଟିଏ ସରଳରେଖାର ଡ୍ୟାସଟି ବିନ୍ଦୁ ଥାଏ। ଏଇଟା ସରଳରେଖା ଅଙ୍କନ କରୁଛି। ସରଳରେଖା କାହାକୁ କୁହନ୍ତି? ବିନ୍ଦୁ ମାନଙ୍କର ସମାହାରରେ, ଏଟା ସବୁ ବିନ୍ଦୁ, ବିନ୍ଦୁ ମାନଙ୍କର ସମାହାରରେ ଗୋଟେ ସରଳରେଖା ଗଠିତ ହେଇଥାଏ। ଏହାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ନଥାଏ, ଅର୍ଥାତ୍ ଏହା ଅସୀମ, ଦି ଦିଗରେ ଅସୀମ ଭାବରେ ବଢିଥାଏ। ତ ଏପଟେ ଏମିତି ବଢି ବଢି ଚାଲିଛି, ସେପଟେ ସେମିତି ବଢି ବଢି ଚାଲିଛି। ଏହାର ଆରମ୍ଭ ଆଉ ଶେଷ ନାହିଁ। ବୁଝିପାରୁଛ? ତ ଏହାକୁ ଆମେ ସରଳରେଖା କହୁଛୁ। ତ ସରଳରେଖାର ଡ୍ୟାସଟି ବିନ୍ଦୁ ଥାଏ। ଆଚ୍ଛା, ବିନ୍ଦୁ କଥା ଯେତେବେଳେ ଉଠୁଛି, ଆମେ ଜାଣିଛୁ ବିନ୍ଦୁର କୌଣସି ସଂଜ୍ଞା ନାହିଁ। ଦେଖ, କେତୋଟି ଜିନିଷର ସଂଜ୍ଞା ନାହିଁ, ଅର୍ଥାତ୍ ଯେମିତି କହିବାକୁ ଗଲେ ସଂଜ୍ଞାବିହୀନ ପଦ କୋଉଟା? ବିନ୍ଦୁ, ରେଖା, ସମତଳ, ତାକୁ ଆମେ କୌଣସି ସଂଜ୍ଞା ଦ୍ୱାରା ସୀମାବଦ୍ଧ କରିପାରିବା ନାହିଁ। ତେଣୁ ଏଇ ପଦ ତିନିଟିକୁ ଆମେ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବା ଅନଡିଫାଇନ୍ଡ ଟର୍ମ ବୋଲି କହୁଛୁ। ତ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଆଉ ଟିକେ ଗାଢ଼ କଲେ ବିନ୍ଦୁ, ଆଉ ଟିକେ ମୋଟା କଲେ ବିନ୍ଦୁ। ତା ବିନ୍ଦୁର ଯୋଉ ବିଭିନ୍ନ ପ୍ରକାର ଆକାର, ମାନେ କ'ଣ, ଛୋଟଟେ ହେଇପାରେ, ମାଇକ୍ରୋସ୍କୋପିକ ହେଇପାରେ, ତାଠୁ ବଡ଼ ହେଇପାରେ। ତ ବିନ୍ଦୁର ସେଇଭଳି କୌଣସି ଆକାର ନାହିଁ, ନିର୍ଦ୍ଦିଷ୍ଟ ଆକାର ନାହିଁ। ତ ବିନ୍ଦୁର ମାନେ ଆମେ କ'ଣ ବିନ୍ଦୁକୁ ସଂଜ୍ଞାବିହୀନ କରିପାରିବା, ସଂଜ୍ଞା ଦେଇପାରିବା ନାହିଁ, ଅର୍ଥାତ୍ ସଂଜ୍ଞାବିହୀନ ଇଏ। ତେଣୁ ଗୋଟେ ସରଳରେଖା ଏଭଳି ବିନ୍ଦୁରେ ତିଆରି। ତେଣୁ ଗୋଟିଏ ବିନ୍ଦୁକୁ ତୁମେ କହ ସେଇଟା ଗୋଟିଏ ବିନ୍ଦୁ, ତାକୁ ଥାଉଜେଣ୍ଡ, ହଜାର ହଜାର ବିନ୍ଦୁରେ ପରିଣତ କରିହେବ। ବହୁତ ଛୋଟ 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 ବି କରିହେବ। କାହିଁକି? ଯେହେତୁ ଏହାର ବିନ୍ଦୁର କୌଣସି ସଂଜ୍ଞା ଦେଇ ହେଇନାହିଁ, ହୋଇପାରିବ ନାହିଁ। ତେଣୁ ଏହା ଏ କ'ଣ ଅସଂଖ୍ୟ ବିନ୍ଦୁରେ। ତେଣୁ ସେଇଥିପାଇଁ ଆମେ କହିବା ଧର ଆମେ ଜାଣିଥାନ୍ତୁ ବିନ୍ଦୁର କେନ୍ଦ୍ରବିନ୍ଦୁ ଏଟା, ତାର ବ୍ୟାସାର୍ଦ୍ଧ ଏତିକି, ତାହେଲେ ଏଇଟା କ'ଣ ଆମେ ଗୋଟେ ବିନ୍ଦୁର ଆକାର ପାଇପାରନ୍ତୁ, ଆମେ ଏତିକି ବିନ୍ଦୁରେ ତିଆରି କରିଥାନ୍ତୁ, କିନ୍ତୁ ସମ୍ଭବପର ନୁହଁ। ତେଣୁ ବିନ୍ଦୁ ଅତି ଛୋଟଟେ ବିନ୍ଦୁ ହେଇପାରିବ, ତାଠୁ ଟିକେ ବଡ଼ ବିନ୍ଦୁ ହେଇପାରିବ। ତାପରେ ଏଠି ଗଲା କ'ଣ ସରଳରେଖା। ସରଳରେଖା ଦୁଇ ପଟେ ଅସୀମ ଭାବରେ ବଢ଼ିଥିବାରୁ, ସୀମାହୀନ ଭାବରେ ବଢ଼ିଥିବାରୁ ଏଠି ନିଶ୍ଚୟ ଭାବରେ ଅସଂଖ୍ୟ ବିନ୍ଦୁ ରହିବ। ତେଣୁ ଉତ୍ତର କ'ଣ ହବ? ଉତ୍ତର ହବ ଅସଂଖ୍ୟ। ଏଇଠି ଲେଖିବ ଅସଂଖ୍ୟ। ଏଇଟା ହେଲା ଉତ୍ତର, ଏଇଠି ଲେଖିବ ଅସଂଖ୍ୟ। ବୁଝିପାରିଲ? ସେଇଭଳି ଗୋଟିଏ ରେଖାଖଣ୍ଡର ଡ୍ୟାସଟି ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡ କାହାକୁ କୁହାଯାଏ ନା ରେଖାଖଣ୍ଡ ଆରମ୍ଭ ଆଉ ଶେଷ ଅଛି। ରେଖାଖଣ୍ଡର ଆରମ୍ଭ ଆଉ ଶେଷ ଅଛି। ଏଇଟା ତୁମର ସରଳରେଖା ମୁଁ ବୁଝେଇଥିଲି। ଏଇଟା ରେଖାଖଣ୍ଡ, ରେଖାଖଣ୍ଡର ଆରମ୍ଭ ଶେଷ ଥିବାରୁ ଏକୁ ମାପି ହବ। ଏହାର କେତେ ଦୈର୍ଘ୍ୟ, କେତେ ମିଟର, କେତେ ସେଣ୍ଟିମିଟର ବା କେତେ ମିଲିମିଟର ମାପି ହବ। ଗୋଟେ ରେଖାଖଣ୍ଡର ଡ୍ୟାସଟି ପ୍ରାନ୍ତ ବିନ୍ଦୁ ଅଛି। ଯେହେତୁ ଏହାର ଆରମ୍ଭ ଅଛି ଆଉ ଶେଷ ଅଛି, ତାକୁ ମାପି ହବ। ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ବୁଝିପାରିଲ? 1 ଆଉ 2, ତାହେଲେ ଲେଖିଦିଅ ଏଠି ଦୁଇଟି। ଆଚ୍ଛା, ସେଇଭଳି ଦେଖ, ଏକ ରେଖାଖଣ୍ଡର ଡ୍ୟାସଟି ମଧ୍ୟବିନ୍ଦୁ ଅଛି। ତାହେଲେ ମଧ୍ୟବିନ୍ଦୁ କହିଲେ ଆମେ କ'ଣ ବୁଝୁଛୁ?
ଏଇ ଯେଉଁ ରେଖାଖଣ୍ଡ ଦେଖୁଛ, ଏହାର ମଧ୍ୟବିନ୍ଦୁ ମାନେ ଧରାଯାଏ ଏଇଟା ଗୋଟେ ରେଖାଖଣ୍ଡ ମୁଁ ଅଙ୍କନ କରୁଛି। ଧରାଯାଉ ଏଇଟା ହେଉଛି 6 ସେଣ୍ଟିମିଟର, ଏହାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ମଧ୍ୟବିନ୍ଦୁ କହିଲେ କ'ଣ ହବ? ଏକ୍ଜାକ୍ଟଲି ମିଡିଲ ପଏଣ୍ଟ ଗୋଟେ ଦରକାର। ଧର ଏଇଟା ଏ ବି, ଏଟା ହଉଛି ନାଁ ଦିଅ ଓ। ଏ ଓ ହବ 3 ସେଣ୍ଟିମିଟର, ଓ ବି ହବ 3 ସେଣ୍ଟିମିଟର। ତ ଏଇଟା ହେଉଛି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଗୋଟେ ରେଖାଖଣ୍ଡର ଗୋଟିଏ ଥାଏ। ମଧ୍ୟବିନ୍ଦୁ ଗୋଟିଏ ରେଖାଖଣ୍ଡର ଗୋଟିଏ ଥାଏ। ଯଦି ଏ ରେଖାଖଣ୍ଡ 6 ସେଣ୍ଟିମିଟର ହେଲା, ତାହେଲେ ଏକ୍ଜାକ୍ଟଲି ମଝିରେ ଗୋଟେ ବିନ୍ଦୁ ନେବ, ଯୋଉଟାକି ନାଁ ଦେଲି ମୁଁ ଓ, ରେଖାଖଣ୍ଡ ନାଁ ଦେଇଛି ଏ ବି। ତାହେଲେ ଏ ଓ ହବ 3 ସେଣ୍ଟିମିଟର, ଓ ବି ହବ 3 ସେଣ୍ଟିମିଟର। ତାହେଲେ ଗୋଟିଏ ରେଖାଖଣ୍ଡରେ ଡ୍ୟାସ୍ଟି ମଧ୍ୟବିନ୍ଦୁ ଅଛି, ନିଶ୍ଚିତ ଭାବରେ ଗୋଟିଏ ବୋଲି କହିବ, ଏକ୍ଜାକ୍ଟଲି ମିଡିଲ ପଏଣ୍ଟ ସେଟା। ତାହେଲେ ଲେଖିବ ଗୋଟିଏ। ପୁଣି I V ଦେଖ, ଏକ ରଶ୍ମିର ଆଦ୍ୟ ବିନ୍ଦୁ ଥାଏ। ଏ ଗୋଟେ ରଶ୍ମି ଅଙ୍କନ କରୁଛି, ରଶ୍ମିର ଏଇ ଗୋଟେ ରଶ୍ମି, ଏଟା ନାଁ ଦିଅ ଏ, ଏଠି ନାଁ ଦିଅ ବି। ଆଉ ଗୋଟେ ରଶ୍ମି ଅଙ୍କନ କରୁଛି, ଏଟାକୁ ନାଁ ଦିଅ ଏ, ଏକୁ ନାଁ ଦିଅ ବି। ତାହେଲେ ପ୍ରଥମ ରଶ୍ମିଟି କ'ଣ ହେଲା? ଏ ବିନ୍ଦୁରୁ ଆରମ୍ଭ ହେଲା, କିନ୍ତୁ ବି ଦିଗରେ ମାନେ ଅବିରମ ଭାବରେ, ଅସୀମ ଭାବରେ ବଢି ବଢି ଚାଲିଲା। ଏହାର ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ଶେଷରେ ଶେଷ ବିନ୍ଦୁ ଗୁଡ଼ା ଆମେ କହିବା ନାହିଁ। ଅର୍ଥାତ୍ ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ ଏପଟେ ଦେଖ ଏ ବି, ଏଇ ଏ ବି କେମିତି ଲେଖିବ? ଏ ବି ଏଭଳିଆ ଲେଖିବ, ଏକୁ ବି ଏ, ବି ଦିଗରେ ବଢିଛି। ଏହାର ଆଦ୍ୟ ବିନ୍ଦୁ ହେଲା ଏ, ବି ଦିଗରେ ବଢିଛି। ତାହେଲେ ପ୍ରତି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଏବଂ ଅନ୍ୟ ଦିଗରେ ସିଏ ଅସୀମ ଭାବରେ ବଢିଥାଏ। ତ ସେଇ ଦୃଷ୍ଟିରୁ ଆମେ ଲେଖିବା ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। ତେଣୁ କ୍ୱେଶ୍ଚନ 1 ସରିଲା। ଅନୁଶୀଳନୀ 1A ପାଠ ଗୁଡ଼ିକ ବୁଝିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନୂଆ ନୂଆ ଭିଡ଼ିଓ ତୁମେମାନେ ପାଇବ। ଏଇଠି ଦେଖ, ସମ୍ଭାବ୍ୟ ଉତ୍ତର ଲେଖା। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ, ଭୁଲ ଥିଲେ କୋଠରୀ ମଧ୍ୟରେ ଭୁଲ ଚିହ୍ନ ଦେବ। ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଅଛି। ସରଳରେଖା ଦେଖ, ଏଇଟା ଗୋଟେ ସରଳରେଖା ଯାହାର ଆରମ୍ଭ ଶେଷ ନାହିଁ, ଅର୍ଥାତ୍ ଉଭୟ ଦିଗରେ ବଢିଛି, ଏ ଦିଗରେ ବଢି ବଢି ଚାଲିଛି, ଏ ଦିଗରେ ବଢି ବଢି ଚାଲିଛି। ତାହେଲେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ କେମିତି ହବ? ପ୍ରାନ୍ତ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ। ତାର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ନାହିଁ, ତେଣୁ ଉଭୟ ଦିଗରେ ସେ ବଢି ବଢି ଚାଲିଛି, ତାର ଶେଷ ନାହିଁ। ତେଣୁ ଏଟା ଭୁଲ ଉକ୍ତି। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଟିକେ ଆଗରୁ କହିଲି। ଏଟା ଗୋଟେ ରଶ୍ମି, ଏ ବି ଗୋଟେ ରଶ୍ମି। ଆଉ ଦେଖ, ଗୋଟିଏ ଆଦ୍ୟ ବିନ୍ଦୁ ଏହାର ବି ଅଛି, ଏହାର ବି ଗୋଟିଏ ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ ଅଛି। ତେଣୁ ଏହା ଠିକ। ପୁନର୍ବାର ଦେଖ, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଏହା ମଧ୍ୟ ସତ୍ୟ। ଏଟା ରେଖାଖଣ୍ଡ ହେଉଛି ଯାହାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଅଛି, ଆରମ୍ଭ ଶେଷ ଅଛି। ଧର ଏହାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ଏହା ନାଁ ଦିଅ ଏ ବି। ମଝିରେ ଗୋଟେ, ଏକ୍ଜାକ୍ଟଲି ମଝିରେ ଗୋଟେ ବିନ୍ଦୁ ନିଅ, ତା ନାଁ ଦିଅ ଓ। ଏ ଓ ହବ 4 ସେଣ୍ଟିମିଟର, 4 ସେମି, ଆଉ ଓ ବି ହବ 4 ସେମି। ଅର୍ଥାତ୍ ଠିକ ମଝିରେ ଗୋଟେ ବିନ୍ଦୁ ମିନ୍ସ ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ ଗୋଟେ ହିଁ ହବ, କାରଣ ମଧ୍ୟବିନ୍ଦୁ ଏକ ଅଭିନ୍ନ। ତେଣୁ ଏଟା ହେଲା ଠିକ ଅଛି। ତେଣୁ ତାପରେ ଦେଖ, ଏ ବି ର I V ଦେଖ, ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ତାହା ଏ ବି ମଧ୍ୟବିନ୍ଦୁ ହେବ। ଏଇଟା ମୁଁ ରେଖାଖଣ୍ଡ ଅଙ୍କନ କରୁଛି। ଯେହେତୁ ସେ ମଧ୍ୟବର୍ତ୍ତୀ ବିନ୍ଦୁ କହିଛି, ନିଶ୍ଚିତ ରେଖାଖଣ୍ଡ ହେଇଥିବ।
ମଧ୍ୟବିନ୍ଦୁ ବର୍ତ୍ତୀ ବିନ୍ଦୁ କହିଲେ କ'ଣ ବୁଝୁଛ? ଏ ଆଉ ବି କୁ, ଏ ବିନ୍ଦୁ ଆଉ ବି ବିନ୍ଦୁ ଛାଡ଼ିଦେଲେ ଏ ଆଉ ବି ମଧ୍ୟରେ ଆଉ ଯେତେ ବିନ୍ଦୁ ରହିଲେ, ଏମାନେ ସବୁ ଏ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ, ଯୋଉଟାକି ଏକ ରେଖାଖଣ୍ଡରେ ଅବସ୍ଥିତ। ତୁମେ ଜାଣିଛ, ରେଖାଖଣ୍ଡ ଏକ ସରଳରେଖାର ଗୋଟିଏ ଅଂଶ। ତେଣୁ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି, ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଯେକୌଣସି ହେଇପାରେ। ଧର ଏଇଟା ପି, ପି ହେଲେ ଏ ବି ୟା ଏ ବିର ମଧ୍ୟ ବିନ୍ଦୁ ହବ। ତାହେଲେ ପି ଏ ବିର ମଧ୍ୟବିନ୍ଦୁ ହବ। ସବୁ କ୍ଷେତ୍ରରେ ସତ୍ୟ ନୁହଁ। ଯଦି ଏକ୍ଜାକ୍ଟଲି ମଝିରେ ଥିବ ପିଟା, ତାହେଲେ ମଧ୍ୟବିନ୍ଦୁ ହବ। ଯଦି ଏକ୍ଜାକ୍ଟଲି ମଧ୍ୟ ଯେକୌଣସି ଅନ୍ୟ ଜାଗାରେ ରହିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଏକ୍ଜାକ୍ଟଲି ମଝିରେ ହିଁ ଥିବ। ଯଦି ମଝିରେ ଅଛି ତାହେଲେ ହବ, ଯଦି ମଝିରେ ନାହିଁ ତାହେଲେ ହବ ନାହିଁ। ତ ସର୍ବଦା ସତ୍ୟ ଉକ୍ତିକୁ ଆମେ ଗ୍ରହଣ କରିଥାଉ ସବୁବେଳେ। ଆମେ ସର୍ବଦା ସତ୍ୟ, ଅର୍ଥାତ୍ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଅଛି। ଯଦି ପି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି, ତାହେଲେ ସେ ମଧ୍ୟବିନ୍ଦୁ ହେଇପାରେ ବା ନ ହେଇପାରେ। ଏ କ୍ଷେତ୍ରରେ ଆମେ ତାକୁ ଭୁଲ ଉକ୍ତି ବୋଲି କହିବା। କ୍ରସ୍ ଦିଅ IV। Next ଭି, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁ ନେଇଯାଅ, ପୃଥକ ବିନ୍ଦୁ ଆର୍ ଏସ୍, ତାକୁ ଆମେ ଯୋଡ଼ିଦେବା। ତାହେଲେ କ'ଣ ହବ? ଗୋଟେ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ ମୁଁ ତୁମକୁ କହିଛି, ଆର୍ ବିନ୍ଦୁ ଏସ୍ ଛାଡ଼ି ଦେଇକି ଯେତେ ବିନ୍ଦୁ ରହିଲେ ସବୁ ଆର୍ ଏସ୍ ର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ ନା, ଗୋଟେ ମଧ୍ୟବିନ୍ଦୁ ହେଇପାରିବ। ତ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ, ଏହା ଅସତ୍ୟ ଅଟେ, ଭୁଲ ଅଟେ। ଛକ ଚିହ୍ନ ଦିଅ ଭି। ତାପରେ କହୁଛି ଭି I, A B C ଏକରେଖୀ ବିନ୍ଦୁ ହେଲେ। ଦେଖ, ଏକରେଖୀ ବିନ୍ଦୁ ମାନେ କ'ଣ? ଗୋଟେ ସରଳରେଖାରେ ଏ ବିନ୍ଦୁ ପରେ ବି ବିନ୍ଦୁ ଥିବ, ପରେ ସି ବିନ୍ଦୁ କ୍ରମାନ୍ୱୟରେ ଥିଲେ ଆମେ କହିବା ଏକରେଖୀ ବିନ୍ଦୁ। ଏ ବି ସି କ୍ରମାନ୍ୱୟରେ ଅଛନ୍ତି, ତ ଏ ବି ସି ଏକରେଖୀ ବିନ୍ଦୁ ହେଲେ ବିନ୍ଦୁ। ତ ଏ ବି ଓ ବି ସି, ଏ ବି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି। ବର୍ତ୍ତମାନ ଏ ବି ଦେଖ, ମୁଁ ନଉଛି ଏଠି ଏ ବିଟା ଅଙ୍କନ କରୁଛି। ଏଠି ଏ ରୁ ଷ୍ଟାର୍ଟ ହେଲା, ବି ଦିଗରେ ଏମିତି ବଢିପାରିବ କି ନାଇଁ? ଠିକ ସେଇଭଳି କହିଲା କ'ଣ? ବି ସି, ବି ରୁ ଷ୍ଟାର୍ଟ ହେଲା, ବି ରୁ ଷ୍ଟାର୍ଟ ହେଲା, ସି ଦିଗରେ ବଢିପାରିବ। ତାହେଲେ ଭଲ ଦେଖ, ଏ ବି ଆଉ ବି ସି କ'ଣ ହଉଛନ୍ତି? ଏକ ରେଖୀ ରଶ୍ମି ଅଟନ୍ତି। ଅର୍ଥାତ୍ ଏ ବି ଆଉ ବି ସି ଗୋଟିଏ ସରଳରେଖାରେ ଅବସ୍ଥିତ। ଏ ବି ଯେଉଁ ଦିଗରେ ଅଛି, ବି ସି ସେଇ ଦିଗରେ ଅଛି। ତ ଦିଗ ଗୋଟିଏ ଦିଗରେ ଏବଂ ଗୋଟିଏ ସରଳରେଖାରେ ଏ ବି ସି ବିନ୍ଦୁ ଥିବାରୁ ଆମେ କହିବା ଏ ବି ରଶ୍ମି ଓ ବି ସି ରଶ୍ମି ଏକ ରେଖୀ ରଶ୍ମି ଅଟନ୍ତି। ଗୋଟିଏ ଦିଗରେ ସେମାନେ ଅଛନ୍ତି, ଏହା ସତ୍ୟ। ତାପରେ ଭି I, A B ସରଳରେଖାଟା ଅଙ୍କନ କର। କଣ କହିଲା ନା, ଏ ବି ସରଳରେଖା ର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ, ଓ ଏକ ମଧ୍ୟବର୍ତ୍ତୀ ଯେକୌଣସି ଜାଗାରେ ହେଇପାରେ, ଏ ବିର ଯେକୌଣସି ଜାଗାରେ ଓ ହେଇପାରେ, ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ। ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି। ଦେଖ, ଓ ଏ ଏ ଦିଗରେ ଗଲା, ଓ ବି ସେ ଦିଗରେ ଗଲା। ତେଣୁ ଦେଖ, ଓ ଏ ବି ଯେହେତୁ ଏକ ସରଳରେଖାରେ ଅଛନ୍ତି, ଏକ ରେଖୀ ବିନ୍ଦୁ ଆମେ କହିବା ତାଙ୍କୁ। ଯେହେତୁ ଏକ ଯଦି ତିନି ବା ତତୋଧିକ ବିନ୍ଦୁ, ତିନି ବା ତିନିରୁ ଅଧିକ ବିନ୍ଦୁ ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି, ସେମାନେ ସେଇ ବିନ୍ଦୁମାନଙ୍କୁ ଆମେ କହିବା ଏକ ରେଖୀ ବିନ୍ଦୁ। ଏଠି ଦେଖ, ଏ ବି ମଧ୍ୟବର୍ତ୍ତୀ, ଏ ବି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ, ଏ ବି ର ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ, ଓ ଏ ଏପଟୁ ଗଲା, ଓ ବି ସେପଟୁ ଗଲା, ତ ପରସ୍ପର ବିପରୀତ ରଶ୍ମି। ଦେଖ, ଏଇ ଦୁଇଟି ରଶ୍ମି ପରସ୍ପର ବିପରୀତ ଅଛନ୍ତି, ବିପରୀତ ଦିଗରେ ଅଛନ୍ତି। ତେଣୁ ଏହା ସତ୍ୟ ଅଟେ, ଟ୍ରୁ, ରାଇଟ୍। ବୁଝିପାରିଲ? ନେକ୍ସଟ କରିବା। ଏସବୁ ଖାତାରେ ଲେଖିନିଅ, ଘରେ ପ୍ରାକ୍ଟିସ କର ତାକୁ। ତୁମମାନଙ୍କୁ ସବୁବେଳେ କହିଛି, practice makes a man perfect. ଗୋଟେ ଜିନିଷକୁ ଯେତେ ଥର ପ୍ରାକ୍ଟିସ କରିବ, ସେତେ ତୁମର ଅଧୀନରେ ସେ ରହିବ, ତୁମ କବ୍ଜାରେ ରହିବ, ତୁମ ମେମୋରି ରହିବ ଏବଂ ତୁମର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ସେଇ ବିଷୟରେ ଅଧିକରୁ ଅଧିକ ହେବ, ଅଧିକ ଅଧିକ ବୁଝିପାରିବ। କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2 ସରିଲା, କ୍ୱେଶ୍ଚନ୍ 3 ଆରମ୍ଭ କରିବା। କ୍ୱେଶ୍ଚନ୍ 3A, ପରସ୍ପର ଠାରୁ ଭିନ୍ନ, ପରସ୍ପର ଠାରୁ ଭିନ୍ନ, ଭିନ୍ନ ମାନେ ଅଲଗା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରେ, ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ଦତ୍ତ ବିନ୍ଦୁ ମଧ୍ୟରୁ ତିନି ଗୋଟି ବିନ୍ଦୁ ଏକ ସରଳରେଖା ନଥିଲେ, କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ, କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ହୋଇପାରିବ। ସେ କ'ଣ କହୁଛି? ପରସ୍ପର ଠାରୁ ଭିନ୍ନ ଚାରି ଗୋଟି ଦତ୍ତ, ଚାରିଟି ଦତ୍ତ ବିନ୍ଦୁ, ଚାରିଟି ବିନ୍ଦୁ ଅଛି ପରସ୍ପର ଠାରୁ ଅଲଗା, କୌଣସି ଦୁଇଟା ବିନ୍ଦୁ ଗୋଟିଏ ସ୍ଥାନରେ ନାହାନ୍ତି, ଗୋଟିଏ ସ୍ଥାନରେ ନାହାନ୍ତି। ତିନି ଗୋଟି ବିନ୍ଦୁ ଏକ ସରଳରେଖା ନଥିଲେ, ତମେ ଜାଣିଛ ତିନିଟି ବିନ୍ଦୁ, ଧର ଏଠି ଏ, ବି, ସି, ତିନି ବା ତିନିରୁ ଅଧିକ ବିନ୍ଦୁ ଯଦି ଏକ ସରଳରେଖା ରହନ୍ତି, ତ ସେମାନଙ୍କୁ ଆମେ ଏକରେଖୀ ବିନ୍ଦୁ କହିଥାଉ। ତ ସେ କ'ଣ କହିଲା? ତିନିଟି ବିନ୍ଦୁ କ'ଣ ଏକ ସରଳରେଖା ନଥିଲେ, ତାହେଲେ ଆମେ ନେବା ଏଠି ଧର ଏଇ ଗୋଟେ ବିନ୍ଦୁ ନେବେ ଏ, ଏ ବିନ୍ଦୁ ନାଁ ଦିଅ ବି। ଏକ ସରଳରେଖା ତିନିଟି ବିନ୍ଦୁ ରହିବେ ନାହିଁ, ତାକୁ ସି ଦିଅ, ଆଉ ଗୋଟେ ବିନ୍ଦୁ ନିଅ ଡି। ତ କଣ ଦେଖ, କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି, ଅର୍ଥାৎ ଏକ ରେଖୀ ନୁହନ୍ତି। ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେବ? ଠିକ ଅଛି, କେତେ ଦେଖ, ମିଶେଇ ଦିଅ। ଏଟା 1, 2, କଲମ ଦେଖ, ବିନ୍ଦୁ ଯୋଡ଼ି ଦିଅ, 3, 4, ଏ ରୁ ଡି କୁ ଯୋଡ଼ିଲେ 5, ସି ରୁ ବି କୁ ଯୋଡ଼ିଲେ 6। ତାହେଲେ କେତେ ଖଣ୍ଡ, କେତୋଟି ରେଖାଖଣ୍ଡ ହେଲା? ଏ ବି ଗୋଟେ ହେଲା ତୁମର ଏ ବି, ରେଖାଖଣ୍ଡ। ତାପରେ ହେଲା BD CD, AB ପରେ BD, ତାପରେ CD, AB BD CD AC AC, ତାପରେ AD BC, AD BC। ତ ଏଇ ଛଅଟି ରେଖାଖଣ୍ଡ ସମ୍ଭବ, ଛଅଟି ରେଖାଖଣ୍ଡ ସମ୍ଭବ କି ନାଇଁ? ବୁଝିପାରିଲ? ଅତଏବ ଲେଖିଦେବ। ଅତଏବ କ'ଣ ଲେଖିବ? କେତେ ଗୋଟି ରେଖାଖଣ୍ଡ ନିରୂପିତ ହେଇପାରିବ? ଅତଏବ 6 ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ବୁଝିପାରିଲ? ଖାତାରେ ସବୁ ଲେଖିନିଅ। ନେକ୍ସଟ କରିବା ଆମେ ଏହାର 3ର ବି କରିବା। 3 ସରିଲା ଉତ୍ତର ଏଟା, 3ର ବି କରିବା। ଏଟା ତୁମେ ଜ୍ୟାମିତି କରୁଛ, ଜ୍ୟାମିତିର ମାନେ ଜାଣିଥିବ। ଜ୍ୟା ମାନେ ଭୂମି, ମିତି ମାନେ ମାପ। ଭୂମିର ମାପ ପାଇଁ ସେତେବେଳେ ଏଇ ଜ୍ୟାମିତିର ଉତ୍ପତ୍ତି ହେଇଥିଲା, ଭୂମିର ମାପ ପାଇଁ ଜ୍ୟାମିତି। ଜ୍ୟାମିତି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାଠ। 3B, ପରସ୍ପର ଠାରୁ ଭିନ୍ନ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରେ, ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରେ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ, ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ, ମିନ୍ସ ଗୋଟେ ସରଳରେଖାରେ ତିନୋଟି ବିନ୍ଦୁ ଅବସ୍ଥାନ କରୁଥିବେ, ସେମାନଙ୍କ ଦ୍ୱାରା କେତେ ଗୋଟି ସରଳରେଖା ନିରୂପିତ ହୋଇପାରିବ? ସେମାନଙ୍କ ଦ୍ୱାରା କେତେ ଗୋଟି ସରଳରେଖା ନିରୂପିତ ହୋଇପାରିବ? ପ୍ରଶ୍ନଟିକୁ ପଢ଼, ଭଲ ବୁଝ। ତାହେଲେ ସେ କ'ଣ କହିଲା? ପରସ୍ପରଠାରୁ ଭିନ୍ନ ଚାରୋଟି ବିନ୍ଦୁ ଅଛି, ବିନ୍ଦୁ ଚାରୋଟି ଅଛି। ପ୍ରଥମେ ଜାଣିଲୁ ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ, ଅର୍ଥାତ୍ ତିନୋଟି ବିନ୍ଦୁ ଏକରେଖୀ ହେଲେ, 1, 2, 3, ଏଇଟା ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି। ମୁଁ ତୁମକୁ କହିଥିଲି ତିନି ବା ତିନିରୁ ଅଧିକ ବିନ୍ଦୁ ଯଦି ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି, ନାଁ ଦେଇଦିଅ ଏ, ବି ଆଉ ସି। ଯଦି ଗୋଟିଏ ସରଳରେଖାରେ ତିନୋଟି ବିନ୍ଦୁ ଅବସ୍ଥାନ କରନ୍ତି, ଏଇଟା ଏଇଠି ସୁବିଧା ହେବ, ଏ, ବି, ସି, ତାହେଲେ କ'ଣ ହବ? ତିନି ବା ତିନିରୁ ଅଧିକ ବିନ୍ଦୁ ଗୋଟେ ସରଳରେଖା ରହିଲେ ତାକୁ ଆମେ କହିବା ଏକରେଖୀ ବିନ୍ଦୁ। ଆଉ ଗୋଟେ ବିନ୍ଦୁ ଅଛି, ଚାରିଟି ବିନ୍ଦୁ କହିଛି, ଧର ଏଟା ଡି, ଏଇଠି ଡି ବିନ୍ଦୁ ନିଅ। ତାହେଲେ ବର୍ତ୍ତମାନ ପ୍ରଶ୍ନ କ'ଣ? ତା ଦ୍ୱାରା କେତୋଟି ସରଳରେଖା ନିରୂପିତ ହେବ। ଏ ଡି କୁ ଯୋଗ କରିଦିଅ। ଏ ବିନ୍ଦୁ, ଏଇଟା ଏ ବିନ୍ଦୁ, ଏ ଡି କୁ କଣ କରିବ? ଯୋଗ କରିଦିଅ। ଇଏ ଗୋଟେ ସରଳରେଖା ହେଲା। ବି ଡି କୁ ଯୋଗ କର। ଏଟା ଡି ବିନ୍ଦୁ। ପୁଣି ଡି ସି କୁ ଯୋଗ କର। ତାହେଲେ ଦେଖ କେତୋଟି ସରଳରେଖା ହୋଇପାରିଲା। ସରଳରେଖା, ରେଖାଖଣ୍ଡ ନୁହେଁ। ତୁମେ ଜାଣିଛ, ସରଳରେଖା ଅନିର୍ଦ୍ଦିଷ୍ଟ ଭାବରେ, ଅସୀମ ଭାବରେ ଦୁଇ ଉଭୟ ଦିଗରେ ବଢ଼ିଥାଏ। ଏଠି ଏ ବି ସି ତିନିଟି ଏକରେଖୀ ବିନ୍ଦୁ, ଡି ଅଛି। ଦେଖ, ଏଇଟା ଗୋଟେ ସରଳରେଖା। ଏ ସି ସରଳରେଖା ଗୋଟେ ଲେଖିଦଉଛି। କୋଉଟା କଣ? ଏ ସି ଗୋଟେ ସରଳରେଖା, ଏ ଡି ଗୋଟେ, ଏ ଡି, ତାପରେ ବି ଡି ଗୋଟେ, ବି ସି ଗୋଟେ। ବି ଡି, ଏଟା ବି ଡି, ଏଟା ସି ଡି। ବି ଡି ଗୋଟେ, ସି ଡି ଗୋଟେ, ବି ଡି ଆଉ ସି ଡି। ଭଲ ଦେଖ, ଗୋଟେ ହେଲା ଏ ସି, ତିନିଟି ବିନ୍ଦୁ ୟା ଉପରେ ଅବସ୍ଥାନ କରୁଛନ୍ତି। ଏ ଡି, ଏ ଦେଖ ଏ ଡି, ତାପରେ ଆସିଲା ବି ଡି, ବି ଡି, ତାପରେ ଆସିଲା ସି ଡି, ସି ଡି। ତାହେଲେ ଚାରୋଟି ହବ। କେତେ ଗୋଟି? ଅତଏବ ଚାରି ଗୋଟି ସରଳରେଖା ନିରୂପିତ ହୋଇପାରିବ। ଅତଏବ ଚାରି ଗୋଟି ସରଳରେଖା ମିନ୍ସ ଷ୍ଟ୍ରେଟ୍ ଲାଇନ୍, ସରଳରେଖା ନିରୂପିତ ହୋଇପାରିବ। ବୁଝିପାରିଲ? ଏବେ କ୍ୱେଶ୍ଚନ ନମ୍ବର 4 କରିବା। ଉତ୍ତର ହେଲା 4। Question number 4. Question 4, A, B O C ଏକରେଖୀ ବିନ୍ଦୁ। ଏ ବି 8 ଏକକ ଓ ଏ ସି 4 ଏକକ ଓ ଏ ସି 4 ଏକକ ୟୁନିଟ୍ ହେଲେ ନିମ୍ନୋକ୍ତ କେଉଁଠି ସମ୍ଭବ? ତାହେଲେ ଏ ଭିତରୁ କୋଉଟା ସମ୍ଭବ? ଏର ଅପସନ୍ ଦେଇଛି ବି ଏ ସି, ବିର ଅପସନ୍ ଦେଇଛି ଏ ସି ବି, ସିର ଅପସନ୍ ଦେଇଛି ଏ ବି ସି। ତାହେଲେ ଦେଖ, ଏ ବି ଏକ ଉତ୍ତର, ଏ ବି 8 ଏକକ। ତାହେଲେ ଏକରେଖୀ ବିନ୍ଦୁ କହୁଛି କି ନାଇଁ କି? ଏ ବି ସି ତିନି ଜଣ ଏକରେଖୀ ବିନ୍ଦୁ, ଏ ବି 8 ଏକକ। ତେଣୁ ଏଟା ନିଶ୍ଚୟ ଏଇ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି। ଏ ବି 8 ଏକକ, ଏ ସି 4 ଏକକ। ଅର୍ଥାତ୍ ଏଟା ଯଦି ଏ ହୁଏ, ସି ଯେହେତୁ କମ୍, ଏ ସି କମ୍, ଏଟା ସି ନିଅ, ଏଟା ହେଲା 4 ଏକକ। ଅର୍ଥାତ୍ ଏଇଠୁ ଏତିକି ଦୂରତା ହେଲା 4 ଏକକ। ପୁଣି ଏ ବି, ଏଠି ବି ନିଅ, ଏ ରୁ ବି ଦୂରତା ହେଉଛି କେତେ ତୁମର?
8 ଏକକ। ଯେହେତୁ ଏ ବି ସି ଏକରେଖୀ ବିନ୍ଦୁ ଅଟନ୍ତି, ତାହେଲେ କୋଉଟା ସମ୍ଭବ ନା ବି ଏ ସି ସମ୍ଭବ ନା ଏ ସି ବି ହଉଛି। ତାହେଲେ ବିଟା ଏ ସି ବି ହବ କି ନାଇଁ? ବୁଝିପାରିଲ? କାହିଁକିନା ଏ ବି ହଉଛି, ଏ ବି ସି ଯେହେତୁ ଏକରେଖୀ ବିନ୍ଦୁ, ଏକ ସରଳରେଖାର ଅବସ୍ଥା ନିଶ୍ଚୟ କରିବେ। ଏ ବି ର ଦୈର୍ଘ୍ୟ ଅଧିକ ଅଛି, ଏ ସି 4 ଏକକ। ତାହେଲେ ସି ଏ ପରେ ସି ଆଗେ ଆସିବ, ତାପରେ ବି ଆସିବ। ତାହେଲେ ଏ ସି ବି ଉତ୍ତର ହେଲା ଏଇଟା। ଉତ୍ତର ଲେଖିଦିଅ ଏ ସି ସରି ବି। ବୁଝିପାରିଲ? ଲେଖିନିଅ ଖାତାରେ। କ୍ୱେଶ୍ଚନ୍ 4 ସରିଲା, କ୍ୱେଶ୍ଚନ୍ 5 କରିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ, ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବ? କେତେ ଯୋଡ଼ା ବିପରୀତ ରଶ୍ମି ରହିବ? ହେଲା କ୍ୱେଶ୍ଚନ। ତେଣୁ ଦେଖ, ସାଧାରଣ ଶୀର୍ଷ ବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ହେଲା, ସେଥିରୁ ଅତି ବେଶୀ କେତେ ଗୁଡ଼ା ବିପରୀତ ରଶ୍ମି ରହିବ? ଦେଖ, ମୁଁ ଅଙ୍କନ କରୁଛି, ଜାଣିପାରିବ। ଆଚ୍ଛା, ସାଧାରଣ ଶୀର୍ଷବିନ୍ଦୁ ନାଁ ଦିଅ ଓ। ଏସବୁ 7ଟି ରଶ୍ମି, ରଶ୍ମି ନାଁ ହେଲା ଏଟାକୁ ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି, ଓ ଡି ରଶ୍ମି, ଓ ଇ ରଶ୍ମି, ଓ ଏଫ ରଶ୍ମି, ଓ ଜି ରଶ୍ମି। ତାହେଲେ 7ଟି ରଶ୍ମି ହେଲା 1, 2, 3, 4, 5, 6, 7। 7ଟି ରଶ୍ମିରୁ ଦେଖ ତୁମମାନେ କେତେ ଯୋଡ଼ା ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ପାଉଛ। ଦେଖ, ଓ ର ବିପରୀତ ଓ ବି, ଓ ଇ 1, ଓ ବି ର ବିପରୀତ ଓ ଏଫ 2, ଓ ସି ର ବିପରୀତ ଓ ଜି 3। ତାହେଲେ 3 ଯୋଡ଼ା ବିପରୀତ ରଶ୍ମି ପାଉଛ, ୟାର ନାହିଁ, ଓ ଡି ର ନାହିଁ। ଅତଏବ ଲେଖିଦିଅ, ଅତଏବ କଣ ଲେଖିବ? 3 ଯୋଡ଼ା। ଆଚ୍ଛା, ରଶ୍ମି ଗୁଡ଼ା ଜାଣିବା ଦରକାର। ହଁ, ବିପରୀତ ରଶ୍ମି କୋଉଟା ହେଲା? ଓ ଏ, ଓ ଇ, ଏଟାକେ ଜାଣ। ତାପରେ ଅତଏବ ଲେଖିବା ଓ ଏ, ଓ ଇ, ଇଏ ହେଲା ଗୋଟେ। ଓ ଏ, ଓ ଇ, ତାପରେ ଓ ବି, ଓ ଏଫ ବିପରୀତ ରଶ୍ମି, ଓ ବି, ଓ ଏଫ, ଇଏ ଗୋଟେ ଯୋଡ଼ା ଓ ବି, ଓ ଏଫ। ପ୍ରଥମେ ଗଲା କଣ? ଓ ଏ, ଓ ଇ ବିପରୀତ ରଶ୍ମି, ଓ ବି, ଓ ଏଫ ବିପରୀତ ରଶ୍ମି। ତାପରେ ଆସିଲା OC OG। ଏଇଭଳି ତିନି ଯୋଡ଼ା, ଯୋଡ଼ା ମାନେ ଦୁଇ, ଟୁ, ତିନି ଯୋଡ଼ା ବିପରୀତ ରଶ୍ମି ସମ୍ଭବ କିମ୍ବା ଅପୋଜିଟ୍ ରେଜ୍, ଇଂଲିଶରେ କୁହନ୍ତି ଅପୋଜିଟ୍ ରେଜ୍। ତିନି ଯୋଡ଼ା ବିପରୀତ ରଶ୍ମି ସମ୍ଭବ। ଇଏ ତ ରହିଗଲା OD, ଏହାର ବିପରୀତ ରଶ୍ମି ବା ଅପୋଜିଟ୍ ରେ ନାହିଁ। ଅତଏବ ଲେଖିଦିଅ ତିନି ଯୋଡ଼ା, ତିନି ଯୋଡ଼ା ବିପରୀତ ରଶ୍ମି ରହିବ। ବୁଝି ହଉଛି? ରଶ୍ମି ରହିବ। କ୍ୱେଶ୍ଚନ ନମ୍ବର 5 ସରିଲା। କ୍ୱେଶ୍ଚନ ନମ୍ବର 6 କରିବା। ତ ଖାତାରେ ଲେଖିନିଅ। କ୍ୱେଶ୍ଚନ 6, ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ କର। ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ। ଏ ହେଲା ପ୍ରଥମେ, ଏ ହେଉଛି କ'ଣ? ସରଳରେଖାର ପାର୍ଶ୍ୱ। ସରଳରେଖାର ପାର୍ଶ୍ୱ ଲେଖ। କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ, ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଉଦାହରଣ ଏଲ୍ ସରଳରେଖାର ଗୋଟେ ସରଳରେଖା ଅଙ୍କନ କରୁଛି। ଏ ସରଳରେଖାର ନାମ କ'ଣ ହେଲା? ଏଲ୍। ଏଠି ଗୋଟେ ବିନ୍ଦୁ ନିଅ ଏ, ଏଠି ଗୋଟେ ବିନ୍ଦୁ ନିଅ ବି। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଏ ବିନ୍ଦୁ ଏଠି ଅଛି, ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ, ତାହାକୁ ଆମେ କ'ଣ କହିବା? ଏଲ୍ ସରଳରେଖାର ରେଖାର ଏ ପାର୍ଶ୍ୱ ବୋଲି କହିବା।
ତେଣୁ ଏ ବି ଏଲ୍ ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେଇ ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖାର ଏଇ ପାର୍ଶ୍ୱରେ ଏ ବିନ୍ଦୁ ନିଆଗଲା। ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାହାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହିବା। ସେହିପରି ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କହିବା। ବୁଝିପାରିଲ? ଇଏ ଡେଫିନେସନ। ଏଲ୍ ସରଳରେଖାର ଏ ବିନ୍ଦୁ ଯେଉଁ ପାର୍ଶ୍ୱ ଅଛି, ସେଟା ଏ ପାର୍ଶ୍ୱ ଏବଂ ଏଲ୍ ସରଳରେଖାର ବି ବିନ୍ଦୁ ଯେଉଁ ପାର୍ଶ୍ୱ ଅଛି, ସେଟା ବି ପାର୍ଶ୍ୱ। ଇଏ ହେଲା ସରଳରେଖାର ପାର୍ଶ୍ୱ ପାଇଁ ଆମେ ବିନ୍ଦୁ ନେଇ ଦର୍ଶେଇବା। ଏର ଦୁଇଟି ପାର୍ଶ୍ୱ, ଏଇ ଦୁଇଟି ପାର୍ଶ୍ୱ ହେଲା ଗୋଟେ ସରଳରେଖାର ଟୋଟାଲ ଦୁଇଟି ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ। ଏ ବିନ୍ଦୁ ଦ୍ୱାରା ଆମେ ଦର୍ଶେଇଲୁ ଏ ପାର୍ଶ୍ୱ, ଏଟାକୁ ବି ବିନ୍ଦୁ ଦ୍ୱାରା ଦର୍ଶେଇଲୁ ବି ପାର୍ଶ୍ୱ। ବୁଝିପାରିଲ? ବର୍ତ୍ତମାନ କ'ଣ କହିଲା ନା ଉତ୍ତଳ ସେଟ୍। ସବୁ ଖାତାରେ ଲେଖିନିଅ। 6B, ଉତ୍ତଳ ସେଟ୍। ବି ଡେଫିନେସନ ଲେଖିବ, ସଂଜ୍ଞା ଲେଖିବ। ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଏ ଓ ବି ହେଲେ ଏ ବି ଉପସେଟ୍ ବା subset of S। S set ଯଦି ଏ ବି ସବସେଟ୍ ହବ ବା ଉପସେଟ୍ ହବ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କହିବା। ଉତ୍ତଳ ସେଟ୍ କହିବା। ଇଏ ହେଲା ତାର ଡେଫିନେସନ। ତେବେ ତୁମେ କିଛି ବୁଝିପାରିଲ? ଆଚ୍ଛା, ମୁଁ ତୁମକୁ ବୁଝାଉଛି, ଶୁଣ ଦେଖ। ସେଟ୍ ଏସ୍ ଯେକୌଣସି ଦୁଇଟି ବିନ୍ଦୁ, ଧର ଗୋଟେ କାଗଜର ଫର୍ଦ୍ଦ, ଗୋଟେ କାଗଜର ଫର୍ଦ୍ଦ ନିଅ। ଏଟା ହେଲା ଗୋଟେ କାଗଜର ଫର୍ଦ୍ଦ। ଏକୁ ଏସବୁ ଅସଂଖ୍ୟ ବିନ୍ଦୁର ସମାହାର। ଏ ଭିତରେ ଅସଂଖ୍ୟ ବିନ୍ଦୁ ଅଛି। ଏକୁ ନେଇ ନିଅ, ସେଟ୍ ନାଁ ହେଲା ଏସ୍। ଏଠି ଯେକୌଣସି ଦୁଇଟି ବିନ୍ଦୁ ନିଅ, ଯେକୌଣସି ଦୁଇଟି ବିନ୍ଦୁ। ଧର ଏଟା ନେଲ ଏ, ଏକୁ ନବ ବି। ତ ୟା ଭିତରେ ଅସଂଖ୍ୟ ବିନ୍ଦୁ ଅଛି। ତ ଯେକୌଣସି ଦୁଇଟି ବିନ୍ଦୁ ନେଇକି ତା ନାଁ ଦବ ଏ ବି। ସଂଜ୍ଞା ଅନୁସାରେ ଏ ବି କହିଛି। ତେଣୁ ତୁମେ କହିବ, ସାର୍, ଏଠୁ ଗୋଟେ ବିନ୍ଦୁ ନେବି, ଏଠୁ ଗୋଟେ ବିନ୍ଦୁ ନେବି। ହଁ, ତାକୁ ଏକୁ ବି ଦବ। ଅଲଗା ନାଁ ବି ଦେଇପାରେ, ସେମିତି କିଛି ବାଧ୍ୟ ବାଧ୍ୟ ନାହିଁ ଏ ବି ଦବ ବୋଲିକି। ତେଣୁ ସଂଜ୍ଞା ଅନୁସାରେ ଯେକୌଣସି ଯେତେ ଗୁଡ଼ା ବିନ୍ଦୁ ଅଛି, ଦୁଇଟି ଭିନ୍ନ ବିନ୍ଦୁକୁ ଏ ଆଉ ବି ନାମ ଦେଇ ତାକୁ ଯୋଗ କରିବ, ତାକୁ ଯୋଡ଼ିବ। ଯୋଡ଼ିଲା ପରେ ଦେଖିବ ଏ ଆଉ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏଇ ଯେଉଁ ଏସ୍ କାଗଜ ପୃଷ୍ଠା, ଏସ୍ କାଗଜ ପୃଷ୍ଠାରେ ଅଛି କି ବା ଏ କାଗଜ ପୃଷ୍ଠା ବା ଏସ୍ ସେଟ୍ରେ ଏ ଓ ବି ର ସମସ୍ତ ବିନ୍ଦୁ, ଭଲ ଦେଖ, ଏ ଓ ବି ର ସମସ୍ତ ବିନ୍ଦୁ କାଗଜ ପୃଷ୍ଠା ଏସ୍ ସେଟ୍ରେ ଅଛି କି? ନିଶ୍ଚିତ ଭାବରେ ଅଛି। ସବୁ ବିନ୍ଦୁ ୟା ଭିତରେ ଅଛି, ଏସ୍ ଭିତରେ ଅଛି। ତୁମେ କହ, ସାର୍, ଏଠି ଗୋଟେ ନେବି, ଏକୁ ମୁଁ ଥରେ ନାଁ ଦେଲି ଏ, ଏକୁ ନାଁ ଦେଲି ବି। ତାହେଲେ ସେଇ ସମସ୍ତ ବିନ୍ଦୁ, ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ସେଇ କ'ଣ ହବ? ଏସ୍ ସେଟ୍ ରହିବ। ବିନ୍ଦୁମାନଙ୍କର ଅସଂଖ୍ୟ ବିନ୍ଦୁର ସମାହାରର ଯୋଉ କାଗଜ ଫର୍ଦ୍ଦଟିର ତାରି ଭିତରେ ସବୁ ବିନ୍ଦୁ ରହିବ ଏ ବି ର, କି ନାହିଁ? ତ ଏଇଭଳି ଯଦି ହୁଏ, ତାହେଲେ ଏଠି ହେଲା ଏ ବି ଉପସେଟ୍ ହେଲା, ସବସେଟ୍ କାହାର? ଏସ୍ ସେଟ୍, ଏସ୍ ସେଟ୍ର। ତ ଏସ୍ ଏକ ଉତ୍ତଳ ସେଟ୍, ବୁଝିପାରିଲ? ତ ଏସ୍ ହେଲା, ଏସ୍ ଏକ ଉତ୍ତଳ ସେଟ୍। ତାହେଲେ ଉତ୍ତଳ ସେଟ୍ କୋଉଟା ନୁହଁ? କେମିତି ଜାଣିବ ଏଇଟା ଉତ୍ତଳ ସେଟ୍ ନୁହଁ? ତାର ଉଦାହରଣ ଦେଖିବା। ସେଇ କାଗଜ ପୃଷ୍ଠା ନିଅ, ସେଇ କାଗଜ ଖଣ୍ଡ ନିଅ, ହେଲା। ତାକୁ କ'ଣ କଲ ତୁମେ? କଇଁଚିରେ ତାକୁ କାଟିଦେଲ। କଇଁଚିରେ ତାକୁ ତୁମେ କାଟି ଦେଇଛ। କାଗଜର ଆକୃତି ଏଇଭଳି ଭାବରେ ହେଇଯାଇଛି। କିନ୍ତୁ ସଂଜ୍ଞା ଗୋଟିଏ ରହିବ, ସଂଜ୍ଞା ବଦଳିବନି। ଦୁଇଟି ବିନ୍ଦୁ ନିଅ, ଏ ବି, ଯୋଡ଼ି ଦିଅ। ଏ ବି ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଯେଉଁ ବିନ୍ଦୁମାନଙ୍କ ସମାହାରରେ ଗଠିତ, ସେ ସମସ୍ତ ବିନ୍ଦୁ ଏଇ ଏସ୍ ସେଟ୍ରେ ଅଛି। ତାହେଲେ ତୁମ ସେଟ୍ ତ ଉତ୍ତଳ ସେଟ୍ ନା? ଏଇଠି ଗୋଟେ ବିନ୍ଦୁ ନିଅ, ତା ନାଁ ବି ଏ ଦିଅ, ଆଉ ଗୋଟେ ବିନ୍ଦୁ ନାଁ ବି ଦିଅ, ତାକୁ ଯୋଡ଼ି ଦିଅ। ବର୍ତ୍ତମାନ ଦେଖ, ତୁମ ଯୋଉ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ପାଇଲ, ୟାର ସମସ୍ତ ବିନ୍ଦୁ ଏସ୍ ସେଟ୍ରେ ଅଛି କି? ନିଶ୍ଚିତ ଭାବେ ନା କହିବ, ଏଇ ବିନ୍ଦୁ ଗୁଡ଼ିକ ସବୁ ଏସ୍ ସେଟ୍ରେ ଅଛି। ଏସ୍ ସେଟ୍ରେ ଏଇ ଯୋଉ ବିନ୍ଦୁ, ଏଇ ବିନ୍ଦୁ ଗୁଡ଼ିକ ଭଲ ଦେଖ, ଏଇ ବିନ୍ଦୁ ଗୁଡ଼ିକ ରେଖା କାଗଜ ଖଣ୍ଡର ବାହାରେ ରହୁଛି। ଯୋଉ କାଟି ଦେଇଛ, କାଟିବା ଫଳରେ ଏଇ ଆକାର ହେଇଛି। ଏଇ ଯୋଉ ବିନ୍ଦୁ ଗୁଡାକ ଦ୍ୱାରା ଗଠିତ ଏଇ ଖଣ୍ଡଟି ଏ ବିର ବାହାରେ ରହୁଛି। ତାହେଲେ ଯେହେତୁ ଏସ୍ ସେଟ୍ ଭିତରେ ନାହିଁ, ଏଠି ସବୁ ବିନ୍ଦୁ ରହିଛି, ଏପର୍ଯ୍ୟନ୍ତ ରହିଛି, ଏଠୁ ଏପର୍ଯ୍ୟନ୍ତ ରହିଛି, କିନ୍ତୁ ଏଇ ବିନ୍ଦୁ ଗୁଡାକ ଦ୍ୱାରା ଯୋଉ ରେଖାଖଣ୍ଡ, ଯୋଉ ଏ ବି ରେଖାଖଣ୍ଡର ଯୋଉ ଅଂଶଟି, ଏଟା ଏସ୍ ସେଟ୍ରେ ନାହିଁ। ଯେହେତୁ ଏସ୍ ସେଟ୍ରେ ଆସିପାରି ନାହିଁ, ତାହେଲେ ସଂଜ୍ଞା ଅନୁସାରେ AB is not the subset of S. A B ସବସେଟ୍ର ଉପସେଟ୍ ନୁହଁ। ତାହେଲେ କ'ଣ ହବ? ଏସ୍ ସେଟ୍ଟି ଉତ୍ତଳ ସେଟ୍ ନୁହଁ। ବୁଝିପାରିଲ ତ? ଆମକୁ ଉତ୍ତଳ ସେଟ୍ର ସଂଜ୍ଞା ମାଗିଥିଲା, ଆମେ ଉତ୍ତଳ ସେଟ୍ ସଂଜ୍ଞା ଦେଇଦେଇଛୁ। ସେଟ୍ ଏସ୍ ରେ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଏ ବି ଏସ୍ ର ଉପସେଟ୍ ହୁଏ ବା ସବସେଟ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯିବ। ତ ତୁମେ ଜାଣିଛ ଉପସେଟ୍ ମାନେ କ'ଣ? ଏ ବି ର ସମସ୍ତ ବିନ୍ଦୁ ଏସ୍ କ'ଣ ଏସ୍ ସେଟ୍ର ଅଛି। ସମସ୍ତ ବିନ୍ଦୁ ଏସ୍ ସେଟ୍, ଅର୍ଥାତ୍ ସବୁ ବିନ୍ଦୁକୁ ଯଦି ଆମେ ଉପାଦାନ ନେବା, ତାହେଲେ ଏ ବି ର ସମସ୍ତ ଉପାଦାନ ଏସ୍ ସେଟ୍ର ଅଛି। ତେଣୁ ଏ ବି ହେଇଗଲା କ'ଣ? ଉପସେଟ୍ କାର ବା ସବସେଟ୍ ଏସ୍ ର। ଏ ସେଟ୍ ଥିଓରି ତୁମେ ମାନେ ପଢିଛ, ବୁଝିପାରିଲ? କ୍ୱେଶ୍ଚନ 6। ଆଜି ଆମେ ଜ୍ୟାମିତିର କ୍ଲାସ୍ 8ର ଜ୍ୟାମିତିର ଆଜି ତୁମକୁ ମୁଁ ଚାପ୍ଟର 1ର ଅନୁଶୀଳନୀ 1A କରେଇଲି, ନେକ୍ସଟ କ୍ଲାସ୍ରେ 1B କରେଇବି। ତୁମକୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।